ପଞ୍ଚାୟତ ନିର୍ବାଚନ ପାଇଁ ସବୁ ଦଳ ପ୍ରଚାର ଜୋରଦାର କରିଛନ୍ତି। ପ୍ରାର୍ଥୀମାନେ କୌଣସି ସୁଯୋଗକୁ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଆଜି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ପଡ଼ିଆ ପଞ୍ଚାୟତ ଅନ୍ତର୍ଗତ ପାମଗେଟା ଗ୍ରାମଠାରେ କଂଗ୍ରେସ ଦଳ ପକ୍ଷରୁ ଏକ ନିର୍ବାଚନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଛତିଶଗଡ଼ର ସୁକମା ଜିଲ୍ଲା ଡିସି ସିଂ କମିଟି ସଭାପତି ଶ୍ରୀ ରାଜେଶ ନାରା, ସୁକମା ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀ ସୁନୀଲ ଯାଦବ ଏବଂ ଦରନାପାଲ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ୟୁଥ୍ ପାଣି ଯାଦବ ଓ ଭାଇରାମ ଯାଦବ ଯୋଗ ଦେଇଥିଲେ। ଏହି ନିର୍ବାଚନୀ ବୈଠକରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇ କିପରି ଜୟଯୁକ୍ତ କରିବେ, ସେଥି ନିମନ୍ତେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ପଡ଼ିଆ ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ନାକା ରାଜୁ କୁମାର, ପ୍ରମୋଦ ସେଠୀ, ଜିଲ୍ଲା କୋୟା ସମାଜ ସଭାପତି ଶ୍ରୀ ରବୀନ୍ଦ୍ର ମାଳି, କଂଗ୍ରେସର କମିଟି ସଭ୍ୟ ଆର୍ ଜ୍ଞାନ ଦାସ, କୋରା ରାଜକୁମାର, ନାରା ନାଗୁରା, ନାରା ନାଗାରାଜୁ, ସିଏସ୍ ଦେବେନ୍ଦ୍ର ରାଜୁ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।